ଅନୁଗୁଳ ଜିଲ୍ଲା କୁଲାଡ଼ ଗ୍ରାମରେ ଓ ନାଲକୋ ଅଞ୍ଚଳରେ ପ୍ରାୟ 15ଟି ମଣ୍ଡପରେ ପୂଜା ପାଉଛନ୍ତି ଧନଦାତ୍ରୀ ମା ଗଜଲକ୍ଷ୍ମୀ। ସମ୍ପୂର୍ଣ୍ଣ ଅଞ୍ଚଳଟି ଏବେ ଉତ୍ସବ ମୁଖର ହୋଇପଡ଼ିଛି। ଆଖି ଝଲସିଗଲା ଭଳି ତୋରଣ ସାଙ୍ଗକୁ ଆକର୍ଷଣୀୟ ମା ଗଜଲକ୍ଷ୍ମୀଙ୍କ ମେଢ଼, ରଙ୍ଗ ବେରଙ୍ଗ ଲାଇଟ୍ ସାଙ୍ଗକୁ ମୀନା ବଜାର ମଜା ନେଉଛନ୍ତି ଶ୍ରଦ୍ଧାଳୁ। ଏହି ପୂଜା 10 ଦିନ ତଥା 28 ତାରିଖରୁ ଆରମ୍ଭ ହୋଇ 6 ତାରିଖ ପର୍ଯ୍ୟନ୍ତ ଚାଲିବା ସହ 7 ତାରିଖ ଦିନ ମେଲଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ନେଇ ପ୍ରଶାସନ ଗ୍ରାମ୍ୟ ମିଳିତ ପୂଜା କମିଟି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି।
କ'ଣ କହିବେ ଆପଣ, ଏ ଯେଉଁ ପୂଜା ଚାଲିଛି?
ମହାଲକ୍ଷ୍ମୀ ମାତା କି ଜୟ। ଆଜି ଆମର ଗଜଲକ୍ଷ୍ମୀ ପୂଜା ଅବସରରେ ମହାଲକ୍ଷ୍ମୀ ପୂଜା ବହୁ ବଡ଼ ଆଡ଼ମ୍ବରରେ ଚାଲିଥିଲା। ଆଜି ଶେଷ ଦିନ, ସପ୍ତମ ଦିନ। ଆଉ ଏ ଅବସରରେ ସମସ୍ତେ ଲକ୍ଷ୍ମୀ ପୂଜାଙ୍କୁ, ମାଙ୍କୁ ଆଗମନକୁ ଅପେକ୍ଷା କରି ଯେଉଁ ବର୍ଷ ଯାକ ରହିଥିଲେ, ଭକ୍ତମାନଙ୍କ ଗହଣରେ ଇଏ ବହୁତ ଶାନ୍ତି ଶୃଙ୍ଖଳା ସହିତ ଚାଲିଲା। ଆଉ ଭକ୍ତମାନଙ୍କର ଆଗମନକୁ ଦେଖି ଆମ ପୂଜା କମିଟି, ମହାଲକ୍ଷ୍ମୀ ପୂଜା କମିଟି ସି ନାଲକୋ ନିକଟସ୍ଥ, ଏଇଠି ସମସ୍ତେ କମିଟି ଲୋକ ଅଛନ୍ତି, ସଭାପତି ଏବଂ କର୍ତ୍ତାଙ୍କ ଗଣରେ ଆଜି ଆମେ ଉପସ୍ଥିତ ହେଇକି ଏତିକି କହୁଛୁ ଯେ ଆମର ଏଇଟା 24 ବର୍ଷରେ ପଦାର୍ପଣ ହେଲା। ଆସନ୍ତା ବର୍ଷ ସିଲଭର ଜୁବଲି ହେବ। ତେଣୁ ଯେମିତି ମହାଲକ୍ଷ୍ମୀ ପୂଜା କମିଟିର ସଦସ୍ୟମାନଙ୍କର ଗ୍ରହଣ ହେଉଛି ଯେ ସର୍ବମଙ୍ଗଲ୍ୟେ ମଙ୍ଗଲ୍ୟେ ଶିବ ଶିବାର୍ଥ ସାଧିକେ ତ୍ରୟମ୍ବକଂ ଗୌରୀ ନାରାୟଣୀ ନମସ୍ତୁତେ। ମହାଗୌରୀ ସିଦ୍ଧିଦାତ୍ରୀ ମହାଲକ୍ଷ୍ମୀ ମାତା ସମସ୍ତଙ୍କ ଉପରେ କୃପା ହେବ। ମହାଲକ୍ଷ୍ମୀ ବଜାରର ଯେତିକି ଦୋକାନ ବଜାର ସମସ୍ତଙ୍କର ଅଛି।
ଏବଂ ସମଗ୍ର ବସୁଧା ଯେଉଁ କୁଟୁମ୍ବ ଭାବ ଆମର କମିଟିର ସଦସ୍ୟମାନେ ଭାବିଛନ୍ତି, ସମସ୍ତଙ୍କର ମଙ୍ଗଳ ପାଇଁ ଆଜି ଆମର ମନାସିକ ରହିଛି। ସିଲଭର ଜୁବଲି ଅବସରରେ ଆସନ୍ତା ବର୍ଷ ଲଡୁ ନିଲାମ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଭକ୍ତମାନଙ୍କ ଗହଣରେ ସମସ୍ତେ ମାଙ୍କର କୃପା ନେଇ ନିଜକୁ, ନିଜର ପରିବାର ବର୍ଗକୁ ତଥା ନିଜ ଜିଲ୍ଲା ଏବଂ ଆମର ଓଡ଼ିଶାବାସୀ ସମସ୍ତଙ୍କର ମଙ୍ଗଳ କାମନା କରି ସମସ୍ତଙ୍କର ଉନ୍ନତି ପଥରେ ମା ଲକ୍ଷ୍ମୀ ସଦା ସର୍ବଦା ଅଗ୍ରସର ହେଇ ସହାୟକ ହୁଅନ୍ତୁ ବୋଲି ଆମ ସମସ୍ତଙ୍କର ଆତ୍ମବିଶ୍ୱାସ ଏବଂ ଧର୍ମକ୍ଷେତ୍ର ବିଶ୍ୱାସ। ଆମର ମାଙ୍କର ଏଇ ଯେଉଁ ପୂଜା ଚାଲିଛି, ଏ ପୂଜା ଚାଲିଥିଲା 7 ଦିନ ହେଲାଣି। ଆଜି ଶେଷ ମୁହୂର୍ତ୍ତରେ, ଆଜି ଶେଷ ଦିନ ପହଞ୍ଚିଛି। ଆସନ୍ତାକାଲି ବିସର୍ଜନ ହେବ। ତେଣୁ ସମସ୍ତଙ୍କୁ ଅନୁରୋଧ, ସାଫଲ୍ୟମଣ୍ଡିତ ବିସର୍ଜନ ଉତ୍ସବକୁ କରିବେ ଆସନ୍ତାକାଲି।
ଏ ଯେଉଁ ରାସ୍ତା ପାଇଁ କିଛି ଭକ୍ତଙ୍କ ସମାଗମ କମି ଯାଉଛି?
ହଁ, ରାସ୍ତା ପାଇଁ ତ ବଡ଼ ସମସ୍ୟା ହେଇଯାଇଛି। ସମସ୍ତେ ଜାଣୁଛନ୍ତି ରାସ୍ତାର ଯେଉଁ ପଖା ପଖା ଯେଉଁ
ହିଡ଼ମ୍ବ ରୂପୀ ଯେଉଁ ରାକ୍ଷସ ରାସ୍ତା ମାଡ଼ି ବସିଛି ଆମ ଅନୁଗୁଳ ଜିଲ୍ଲାକୁ, ଇଏ କେବେ ଠିକ୍ ହେବ, ଇଏ ଭଗବାନଙ୍କ ଉପରେ ନିର୍ଭର କରେ। କିନ୍ତୁ ରାସ୍ତାରେ ଯେଉଁ ଭୟ ଲାଗୁଛି ଲୋକମାନଙ୍କୁ, ଲୋକମାନେ ସମାଗମ ଟିକେ କମି ଯାଉଛନ୍ତି। ଲକ୍ଷ୍ମୀ ବଜାରର ଯେଉଁ ଉନ୍ନତି ପଥରେ ସମସ୍ତଙ୍କୁ ଯେଉଁ ମନ ତାକୁ ଟିକେ ଦୁର୍ବଳ ହେଇଯାଉଛି, କାରଣ ରାସ୍ତାରେ ଯେଉଁ ଭୟ ଲାଗୁଛି ଲୋକମାନେ ଆସିବା ପାଇଁ। ତେଣୁ ଭକ୍ତମାନଙ୍କର ଆମ ଅନୁଗୁଳ ନାଲକୋ ସହରରେ ଭକ୍ତମାନଙ୍କର ସମାଗମ ଅଳ୍ପ ପରିମାଣରେ କମ୍ ହେଇଯାଉଛି। ତେଣୁ ରାସ୍ତାର ଉନ୍ନତି ହେଇଯିବେ। କଲେକ୍ଟରଙ୍କୁ, ଜିଲ୍ଲାପାଳଙ୍କୁ, ସମସ୍ତଙ୍କୁ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ବି ରାସ୍ତା କାର୍ଯ୍ୟ ଠିକ୍ ଭାବରେ ହେଉନାହିଁ। ତେଣୁ ଭକ୍ତମାନଙ୍କ ଗହଣରେ ଟିକେ ଆତ୍ମବିଶ୍ୱାସ କମିଯାଇଛି। ତେଣୁ ଏଇଟାକୁ ଟିକେ ସରକାର, ଜିଲ୍ଲାପାଳ, ରାଜ୍ୟପାଳ ସମସ୍ତେ ଯଦି ଅନୁଧ୍ୟାନ କରିବେ, ତାହେଲେ ଜନସାଧାରଣ ଉପକୃତ ହେବେ ବୋଲି ମୋର ବିଶ୍ୱାସ ଏବଂ ଆଶା। ଏବଂ ସଙ୍କଟ ମୋଚନ ହନୁମାନ ଯିଏ ଅଛନ୍ତି, ତାଙ୍କ କୃପା ହେବ ଏବଂ ସମସ୍ତଙ୍କର ଜୟ ହନୁମାନ ରୂପୀ ଆଜି ପବିତ୍ର ଶନିବାର ଦିନରେ ଦକ୍ଷିଣକାଳୀଙ୍କର କୃପା, ଶନି ଭଗବାନଙ୍କ ଗୁଣରେ ହନୁମାନଜୀଙ୍କ ଆଶୀର୍ବାଦ ହେବ, ସମସ୍ତଙ୍କର ଉନ୍ନତି ହେବ। ଏଇ ଆମେ ଶୁଭକାମନା ଆମର ସଂକଳ୍ପ ବ୍ୟକ୍ତ କରୁ।
ପୂଜା ଆମର ଧୁମଧାମରେ ଚାଲିଛି। 10 ଦିନ ପୂଜା ରହିବ। ଆସନ୍ତା ସୋମବାର ପର୍ଯ୍ୟନ୍ତ ମାଙ୍କର ପୂଜା ଉତ୍ସବ ଚାଲିବ। ମୀନା ବଜାର, ଦୋଳି ସବୁ ଲାଗିଛି। ଦର୍ଶକ ବହୁତ ଭିଡ଼ ରହୁଛନ୍ତି। ମାଙ୍କର ପାଇଁ ପ୍ରତ୍ୟେକ ଦିନ ଦ୍ୱିପହର ବେଳା ଅନ୍ନ ପ୍ରସାଦ ହେଉଛି, ସନ୍ଧ୍ୟାବେଳେ ଖେଚୁଡ଼ି ପ୍ରସାଦ ଭୋଗ ଚାଲିଛି।
ସୁରକ୍ଷା କିଭଳି ଚାଲିଛି?
ସୁରକ୍ଷା ସେତେ ଆମେ ସନ୍ତୁଷ୍ଟ ନୁହଁ, କାରଣ 2 ଜଣ ହୋମଗାର୍ଡ଼କୁ ଦେଇ ଦେଉଛନ୍ତି, କୌଣସି ପ୍ରକାର ପେଟ୍ରୋଲିଂ ହେଉନି କିମ୍ବା ସେ ରାସ୍ତାଘାଟ କଥା ଦେଖନ୍ତୁ, ଏତେ ଜୋର ଖରାପ ଅଛି, କେହି ଶୁଣୁନାହାନ୍ତି କିଛି।
ଆପଣଙ୍କର ଏଥର ପୂଜାର ବଜେଟ୍ କେତେ ରହିଛି?
ପାଖାପାଖି 9ରୁ 10 ଲକ୍ଷ ଟଙ୍କା ଆମର ବଜେଟ୍ ଅଛି ଭସାଣି ମିଶିକି।
କ'ଣ ଆକର୍ଷଣୀୟ ଆପଣଙ୍କର ପୂଜା ମଣ୍ଡପ?
ପୂଜା ମଣ୍ଡପ ଆମର ଆକର୍ଷଣୀୟ ମାଙ୍କର ମୂର୍ତ୍ତି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଡେକୋରେସନ୍ ବି ଆମ ଅଞ୍ଚଳରେ ଭଲ ହେଇଛି, ସମସ୍ତେ କହୁଛନ୍ତି। ଦୋଳି, ମୀନା ବଜାର ସବୁ ଆମ କୁଲାଡ଼ ଛକ ପୂଜା ମଣ୍ଡପରେ ଅଛି।
ଯେଉଁମାନେ ଦେଖି ଆସୁଛନ୍ତି, କ'ଣ ରିଭ୍ୟୁ ଦେଉଛନ୍ତି, କ'ଣ?
ବହୁତ ଭଲ ରେସ୍ପନ୍ସ ରହୁଛି, ବଢ଼ିଆ ହେଇଛି। ଛୋଟ ଛୋଟ ପିଲାମାନେ ବି ବହୁତ ଏନ୍ଜୟ କରୁଛନ୍ତି, ମା ମାଉସୀମାନେ ବି ଏନ୍ଜୟ କରୁଛନ୍ତି, ମାର୍କେଟିଂ କରୁଛନ୍ତି। ଖାଇବା ପିଇବା ପାଇଁ ବି ବ୍ୟବସ୍ଥା ଅଛି। ସମସ୍ତେ ଏଠି ଲଙ୍କା ଚପ୍, ମଥୁରା କେକ୍ ଫେକ୍ ସବୁ ଖାଉଛନ୍ତି।
ଯେଉଁ ଧୂଳି ଧୂଆଁ ପାଇଁ ଦର୍ଶକମାନଙ୍କର କମି ଯାଉଛି ସମାଗମ, ସେ ବିଷୟରେ କ'ଣ କହିବେ?
ଆଜ୍ଞା, କ'ଣ କୁହାଯିବ, ରାସ୍ତାର ଅବସ୍ଥା ଆପଣମାନେ ଜାଣିଛନ୍ତି। କଲେକ୍ଟର ଗତ ବର୍ଷ ବି ଆମେ କଲେକ୍ଟର ପାଖକୁ ଯାଇଥିଲୁ, କମ୍ପ୍ଲେନ୍ ଦେଇଥିଲୁ, କିଛି ସୁଫଳ ମିଳିନଥିଲା। ଚଳିତ ବର୍ଷ ଏତେ ଖାଲ, ଏତେ ଧୂଳି ଧୂଆଁ ହେଉଛି, ଆମ ପିଲା ସବୁ ଟ୍ୟାଙ୍କର କରିକି ରାସ୍ତାରେ ଆମ ପୂଜା କମିଟି ତରଫରୁ ଟ୍ୟାଙ୍କର ଦ୍ୱାରା ପାଣି ପକାଯାଉଛି।
ଏହାର ଟ୍ରାଫିକ୍ ବ୍ୟବସ୍ଥା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆପଣଙ୍କୁ କି କି ପ୍ରକାର ସାହାଯ୍ୟ ମିଳିଛି?
କୌଣସି ପ୍ରକାର ସାହାଯ୍ୟ ନାହିଁ, କୌଣସି ପ୍ରକାର ମିଟିଂ ସିଟିଂ ବର୍ତ୍ତମାନ ସୁଦ୍ଧା ହେଇନି। ଆସନ୍ତାକାଲି IIC ଡାକିଛନ୍ତି ଭସାଣି ଉତ୍ସବ ପାଇଁ ମିଟିଂ।
ଆଜି ଗଜଲକ୍ଷ୍ମୀ ପୂଜା ଆପଣ ଦେଖି ଆସିଛନ୍ତି, କିପରି ଲାଗୁଛି କୁଲାଡ଼ ଛକର ପୂଜା ମଣ୍ଡପ?
ଯେହେତୁ ଆମ ଗାଁ, ମୁଁ ତ କହିପାରିବିନି ଖରାପ ବୋଲି, କିନ୍ତୁ ଆମ ଗାଁ ଯେହେତୁ ବହୁତ ଭଲ ଲାଗୁଛି। ଆମ ଗାଁର ଏଇଟା ଗୋଟେ ବଡ଼, ଯେହେତୁ ଲକ୍ଷ୍ମୀ ପୂଜା ହେଉଛି, ସବୁ ଜାଗାରେ ହେଉଛି, ତ ସେଇଟା ଗୋଟେ ଖୁସିର ଦିନ।
ଆଚ୍ଛା, ଧୂଳି ଧୂଆଁ ପାଇଁ ଆପଣ କ'ଣ କହିବେ? ରୋଡ଼ ପାଇଁ କ'ଣ କହିବେ ଆପଣ?
ରୋଡ଼ ପାଇଁ ତ ମୁଁ ପ୍ରଶାସନକୁ ପ୍ରଥମେ କହିବି କି ରୋଡ଼କୁ ଜଲ୍ଦି ସଜାଡ଼ିବା ପାଇଁ, କାହିଁକିନା ଏଇ ରୋଡ଼ରେ ବହୁତ ଡଷ୍ଟ ହେଉଛି, ଯେଉଁଥିପାଇଁ କି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସମସ୍ତେ। ତ ଜଲ୍ଦି ଯେହେତୁ କଲେ ସେତେ ଭଲ ହେବ।
ଆପଣ ଭାବୁଛନ୍ତି କି ଆର ବର୍ଷ ଅପେକ୍ଷା ଏ ବର୍ଷ ଦର୍ଶକ କମିଛନ୍ତି?
ହଁ, ଆର ବର୍ଷ ତ ବହୁତ ଅଧିକ ଥିଲେ। ଯେହେତୁ ଧୂଳି ପ୍ରକାଶ ସକାଶେ ସେଥିପାଇଁ ବୋଲି ବହୁତ ଦର୍ଶକ କମ୍ ଅଛନ୍ତି।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।